ଅନ୍ୟ କୌଣସି ଲୋକ ୟା ଆପଣଙ୍କର କିଛି କ୍ଷତି ହେବା କଥା ନାହିଁ। ଯାହା ସୋସିଆଲ ମିଡ଼ିଆ ଆକ୍ଟିଭିଟି କରିବା କଥା ଆପଣ କରନ୍ତୁ।
ଏବେ ରିଲ୍ସ କଲେ ଆଉ ତ୍ରାହି ନାହିଁ। ଜେଲର ଚାରିକାନ୍ଥ ଦେଖିବାକୁ ପଡ଼ିବ ଯିଏ ରିଲ୍ସ କରୁଥିବେ। ରିଲ୍ସ ଉପଭୋକ୍ତାମାନେ ବନ୍ଧା ହୋଇ ଥାନାକୁ ଯିବେ। ଏମିତି କଥା କହି ରିଲ୍ସ କରୁଥିବା ଉପଭୋକ୍ତାମାନଙ୍କୁ ରିଲ୍ସ ଠାରୁ ଦୂରେଇ ରହିବା ପାଇଁ ସତର୍କ କରାଇ ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ରିଲ୍ସ ଏବେ ମନୋରଞ୍ଜନର ଏକ ମାଧ୍ୟମ ପାଲଟିଗଲାଣି। ଯାହାକୁ ଦେଖ ସେ ଏବେ ରିଲ୍ସ କରିବାରେ ବ୍ୟସ୍ତ। ରିଲ୍ସ କରି ନିଜର ଫଲୋଅର୍ସ ବଢ଼ାଇବାକୁ ଚାହୁଁଛନ୍ତି ରିଲ୍ସ ଉପଭୋକ୍ତା, ଯାହାକୁ ନେଇ ଉପଭୋକ୍ତାମାନେ ଏମିତି କିଛି କାର୍ଯ୍ୟ କରିଦେଉଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ଜୀବନ ମଧ୍ୟ ହାରିବାକୁ ପଡୁଛି। ଉପଭୋକ୍ତାମାନେ ଗାଡ଼ି ଧରି ଷ୍ଟଣ୍ଟ କଲାବେଳେ ରିଲ୍ସ କରୁଛନ୍ତି। ପାହାଡ଼ ଉପରେ ବିପଦ ସଂକୁଳ ଅବସ୍ଥାରେ ବି ରିଲ୍ସ କରୁଛନ୍ତି। ହାତରେ ମାରଣାସ୍ତ୍ର ଧରି ରିଲ୍ସ କରୁଛନ୍ତି ଭୟ ଜାଗ୍ରତ କରାଇବା ପାଇଁ ଲୋକଙ୍କ ମଧ୍ୟରେ। ତେବେ ଯେଉଁମାନେ ଏମିତି ରିଲ୍ସ କରୁଥିବେ, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ।
ଦେଖନ୍ତୁ, ସୋସିଆଲ ମିଡ଼ିଆ ଗୋଟେ ଫ୍ରି ସ୍ପେସ୍ ଅଛି, ଯାହାକୁ ଲୋକ ୟୁଜ୍ କରୁଛନ୍ତି ଆଉ ଯେଉଁମାନେ ବି ୟୁଜ୍ କରୁଛନ୍ତି, ସେମାନଙ୍କର ସୋସିଆଲ ରେସ୍ପନ୍ସିବିଲିଟି ଅଛି କି ସେମାନଙ୍କୁ ତାକୁ ରେସ୍ପନ୍ସିବଲ୍ ୟୁଜ୍ କରିବା କଥା। ଆମେ କେବଳ ଆଇନ ଅନୁସାରେ କାମ କରୁଛୁ। ଯଦି ଆଇନର ଲଙ୍ଘନ ଆମେ କୋଉଠି ଦେଖୁଛୁ, ସେ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଯଦି କେହି ସାଧାରଣ ଭାବରେ ରିଲ୍ସ କରୁଛନ୍ତି, ସେମାନଙ୍କ ପ୍ରତି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। କିନ୍ତୁ ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଷ୍ଟଣ୍ଟ କରି ରିଲ୍ସ କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ଓଡ଼ିଶା ପୋଲିସ ଏକ ଟ୍ୱିଟ୍ ଜାରି କରିଛି, ଯେଉଁଥିରେ ଲେଖା ରହିଛି କି ସୋସିଆଲ ମିଡିଆରେ ପ୍ରସିଦ୍ଧ ହେବା ଆଶାରେ କିଛି ଯୁବଗୋଷ୍ଠୀ ବିପଦ ସଂକୁଳ ସ୍ଥାନରେ ରିଲ୍ସ ପ୍ରସ୍ତୁତ କରିବା ଭଳି ଘଟଣା ନଜରକୁ ଆସୁଛି। ଏହାଦ୍ୱାରା ଦୁର୍ଘଟଣା ଘଟିବା ସହିତ ପ୍ରାଣହାନିର ମଧ୍ୟ ସମ୍ଭାବନା ରହିଛି। ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବରେ ଏଭଳି ଶସ୍ତା ଲୋକପ୍ରିୟତା ପଛରେ ନ ପଡ଼ି ଏଭଳି ବିପଜ୍ଜନକ କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ତେବେ ଓଡ଼ିଶା ପୋଲିସ ଏମିତି କିଛି ଟ୍ୱିଟ୍ କରି ବିପଦ ସଂକୁଳ ସ୍ଥାନରେ ରିଲ୍ସ କରୁଥିବା ଯୁବକମାନଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।